ବାଲେଶ୍ୱରରେ ଘଟିଥାନ୍ତା ଆଉ ଏକ ରେଳ ଦୁର୍ଘଟଣା। କଥା ହେଉଛି, ବିନା ସିଗ୍ନାଲରେ ପଳାଇ ଆସିଥିଲା ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ବଞ୍ଚାଇ ଦେଲା ଷ୍ଟେସନ ମାଷ୍ଟରଙ୍କ ତତ୍ପରତା। ଲୋକ ପାଇଲଟଙ୍କ ଭୁଲକୁ ସୁଧାରିଛନ୍ତି ଏହି ଜାଗାରେ ଷ୍ଟେସନ ମାଷ୍ଟର। ଆଗ ଷ୍ଟେସନରେ ଟ୍ରେନକୁ ଅଟକାଇଥିଲେ ଏବଂ ବାଲେଶ୍ୱର ସୋର ଷ୍ଟେସନରେ ବଡ଼ ଅଘଟଣକୁ ଅଟକା ଯାଇଛି। ବାହାନଗା ରେଳ ଷ୍ଟେସନର ଭୟାନକ ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଗତକାଲି ସୋର ଷ୍ଟେସନରେ ଆଉ ଏକ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ସେ ଟ୍ରେନ୍ର ଲୋକ ପାଇଲଟ, ସହଯୋଗୀ ପାଇଲଟ ଏବଂ ଗାର୍ଡକୁ ମାର୍କଣା ରେଳ ଷ୍ଟେସନରେ ଅପସାରଣ କରିଦିଆଯାଇଥିବାର ଜଣାପଡ଼ିଛି ଏବଂ ସୂଚନାରେ ପ୍ରକାଶ ପାଇଛି, ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର 12073, 12073 ଜନଶତାବ୍ଦୀ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚିଥିଲା। 5ଟା 46 ମିନିଟ୍ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ସେଥିରେ ଥିବା ଗାଡ଼ି ଚାଳକ ବା ଲୋକ ପାଇଲଟ ଅସାବଧାନତା ଯୋଗୁଁ ଟ୍ରେନ୍ଟି ସୋର ଷ୍ଟେସନ ପରିଧି ଭିତରେ ନ ରଖି ଆଗକୁ ଗଡ଼ାଇ ଦେଇଥିଲେ, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିବା ସିଗ୍ନାଲଟି ରେଡ୍ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀ ସୋର ଷ୍ଟେସନ ଛାଡ଼ି ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କଣା ଷ୍ଟେସନରେ ଛିଡ଼ା କରାଇଥିଲେ। ଗାଡ଼ି ଚାଳକର ଅସାବଧାନତା ବା ଲୋକ ପାଇଲଟ ଯେଉଁ ଅସାବଧାନତା ହେତୁ ଦୁର୍ଘଟଣା ଘଟିବା ଆଗରୁ ଦୁର୍ଘଟଣା ଟଳି ଯାଇଛି। ମାର୍କଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକ, ଅତିରିକ୍ତ ଗାଡ଼ି ଚାଳକ ଓ ଗାଡ଼ି ସମେତ ତିନି ଜଣଙ୍କୁ ଏବଂ ଗାର୍ଡ ଯିଏ ଥିଲେ ସେ ଗାର୍ଡକୁ, ଏଇ ତିନି ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇ ତାଙ୍କ ଅନ୍ୟ ଏକ ଚାଳକ ଏବଂ ଗାର୍ଡକୁ ନିଯୁକ୍ତି ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରସନ୍ଜିତ ଯୋଡ଼ି ହେବାର ଅଛି। ଆପଣଙ୍କୁ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ଟଳିଲା ବାହାନଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା। ସେ ବଡ଼ ଦୁର୍ଘଟଣା ଯେଉଁଥିରେ କି ଶହ ଶହ ଲୋକଙ୍କର ଜୀବନ ଯାଇଥିଲା, ସେ ଚିତ୍ର ସାମ୍ନାରୁ ଯାଇନି। ଏବେ ପୁଣି ବାଲେଶ୍ୱରରେ ଇଏ ଚିତ୍ର ଯାହା ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଗାର୍ଡକୁ ସେ ଯେଉଁ ତିନି ଜଣ ଥିଲେ ସେମାନଙ୍କୁ କଢ଼ାଯାଇଛି ଏବଂ ନୂଆ ଜଣଙ୍କୁ ସେ ଭିତରେ ଆମେ କହିପାରିବା କି ଅପସାରଣ ପରେ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳ ତଥା ମାର୍କଣା ରେଳ ଷ୍ଟେସନରେ ପହଞ୍ଚି ତିନି ଜଣ କର୍ମଚାରୀଙ୍କୁ ପଚରା ଉଚରା ଜାରି ରଖିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି କାଲି ରାତିର ଚିତ୍ର। ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ଟଳି ଯାଇଛି ବାହାନଗା ଭଳି ବଡ଼ ଦୁର୍ଘଟଣା। ନହେଲେ ହେଡ୍ ଟୁ ହେଡ୍ କଲିଜନ ହୋଇଥାନ୍ତା, ଯେମିତି ପୂର୍ବରୁ ହୋଇଥିଲା, ଏବଂ ବିନା ସିଗ୍ନାଲରେ ପଳାଇଲା ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ବଞ୍ଚାଇ ଦେଇଛି ଷ୍ଟେସନ ମାଷ୍ଟରଙ୍କର ତତ୍ପରତା, ଯାହାକି ଲୋକ ପାଇଲଟଙ୍କର ଭୁଲକୁ ସୁଧାରିଥିଲେ ଷ୍ଟେସନ ମାଷ୍ଟର ଏବଂ ଆଗ ଷ୍ଟେସନରେ ଟ୍ରେନ୍କୁ ଅଟକାଇଲେ ବାଲେଶ୍ୱର ସୋର ଷ୍ଟେସନରେ ବଡ଼ ଅଘଟଣ ଟଳି ଯାଇଛି। ତ ବାହାନଗା ରେଳ ଷ୍ଟେସନର ଭୟାନକ ରେଳ ଦୁର୍ଘଟଣା ମୁଣ୍ଡ ଲିଭି ନଥିବା ବେଳେ ଇଏ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ସେ ଟ୍ରେନ୍ର ଯେଉଁ ଲୋକ ପାଇଲଟ ଥିଲେ, ସହଯୋଗୀ ପାଇଲଟ ଏବଂ ଗାର୍ଡକୁ ମାର୍କଣା ରେଳ ଷ୍ଟେସନରେ ଅପସାରଣ କରିଦିଆଯାଇଥିଲା ଏବଂ ତାପରେ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି। କ'ଣ ଥିଲା ଘଟଣା, କେମିତି ଜାଣିପାରିଲେ ନାହିଁ, ଏତେ ବଡ଼ ଭୁଲ କେମିତି ହେଇଗଲା, ସେ ବିଷୟରେ ତଦନ୍ତ ଏବେ ଚାଲିଛି। ଏବଂ ଯାହା ସୂଚନାରୁ ପ୍ରକାଶ ପାଉଛି, ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର 12073 ଜନଶତାବ୍ଦୀ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇ ନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ସେଥିରେ ଥିବା ଗାଡ଼ି ଚାଳକ ଅସାବଧାନତା ହେତୁ ଟ୍ରେନ୍ଟିକୁ ସୋର ଷ୍ଟେସନ ପରିଧି ଭିତରକୁ ନ ରଖି ଆଗକୁ ଗଡ଼ାଇ ଚାଲିଥିଲେ, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିବା ସିଗ୍ନାଲଟି ରେଡ୍ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀ ସୋର ଷ୍ଟେସନ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କଣା ଷ୍ଟେସନରେ ଛିଡ଼ା କରାଇଥିଲେ। ଗାଡ଼ି ଚାଳକର ଅସାବଧାନତା ହେତୁ ଦୁର୍ଘଟଣା ଘଟିବା ଆଗରୁ ଇଏ ବଡ଼ ଦୁର୍ଘଟଣାକୁ ଟଳି ଯାଇଛି ଏବଂ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି, ଷ୍ଟେସନ ମାଷ୍ଟରଙ୍କ ପାଇଁ ଏତେ ବଡ଼ ଅଘଟଣ ଟଳି ଯାଇଛି। ଏବଂ ମାର୍କଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକ, ସେ ଲୋକ ପାଇଲଟ ଯିଏ ଥିଲେ, ଅତିରିକ୍ତ ଗାଡ଼ି ଚାଳକ ଓ ଗାର୍ଡ ଯିଏ ଥିଲେ, ସେ ତିନି ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇ ତାଙ୍କ ଅନ୍ୟ ଗାଡ଼ି ଚାଳକ ଏବଂ ସେ ଜାଗାରେ ନିଯୁକ୍ତି ଦିଆଯାଇଛି। ଗାର୍ଡକୁ ମଧ୍ୟ ନୂଆ ଗାର୍ଡକୁ ନିଯୁକ୍ତି ଦିଆଯାଇଛି ଏବଂ ଗାଡ଼ିକୁ ସେ ଜାଗାରୁ ନିର୍ଦ୍ଦିଷ୍ଟ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କଣା ରେଳ ଷ୍ଟେସନରୁ ଛଡ଼ାଯାଇଥିଲା। ଅପରପକ୍ଷରେ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳ ତଥା ମାର୍କଣା ରେଳ ଷ୍ଟେସନରେ ପହଞ୍ଚି ତିନି ଜଣ କର୍ମଚାରୀଙ୍କୁ ପଚରା ଉଚରା ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ତ ଇଏ ବଡ଼ ଦୁର୍ଘଟଣା ଯାହାକି ସମସ୍ତଙ୍କୁ ମାନେ ଆମେ କହିପାରିବା କି ବାହାନଗା ଦୁର୍ଘଟଣା ଏବେ ମନରୁ ଲିଭି ନାହିଁ। ଯେଉଁ ଭୟଙ୍କର ଦୁର୍ଘଟଣା ହୋଇଥିଲା, ଶହ ଶହ ଲୋକଙ୍କର ଜୀବନ ଯାଇଥିଲା, ଶହ ଶହ ଲୋକ ଆହତ ହୋଇଥିଲେ, ଇଏ ଆଉ ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରହି ଆମ ସହଯୋଗୀ ରହିଛନ୍ତି ଉଦିତ ରହିଛନ୍ତି। ଉଦିତ, ଇଏ ଯେଉଁ ଘଟଣା ଅତି ଭୟଙ୍କର, ମାନେ ଅଳ୍ପ ଏକ ବର୍ତ୍ତି ଯାଇଛି, ତ ଆମେ ଦର୍ଶକଙ୍କୁ ସେ ଦେଖେଇବା କି କେଉଁ ଜାଗାରେ ଘଟଣାଟି ଘଟିଛି ଏବଂ କେତେ ବିପଦପୂର୍ଣ୍ଣ ଥିଲା ସେ।
ନିହାତି ଅଭିଷେକ, ଇଏ କେତେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା ଏବଂ କେତେ ବଡ଼ ଘଟଣା, ତାର ଗୁରୁତ୍ୱ ଆମେ ଯଦି ବୁଝିବା, ତାହେଲେ ଏ ଘଟଣା ବାବଦରେ ସରଳ ଭାବରେ ବୁଝିବାକୁ ପଡ଼ିବ କି ବାସ୍ତବରେ କ'ଣ ଘଟିଥିଲା ଗତକାଲି ଏ ସୋର ଷ୍ଟେସନ ନିକଟରେ। ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦେବାକୁ ଚାହିଁବି। ମ୍ୟାପ୍ରେ ଯଦି ଦେଖିବେ, ଇଏ ହେଉଛି ପୁରା ଟ୍ରାକ୍, ଅର୍ଥାତ୍ ଆପଣ ଦେଖନ୍ତୁ ତିନୋଟି ଷ୍ଟେସନ ଉପରେ ଇଏ ପୁରା ଘଟଣା ରହିଥିଲା। ମୁଖ୍ୟ ଷ୍ଟେସନ ହେଉଛି ସୋର ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ବାହାନଗା ଷ୍ଟେସନ, ସୋର ଷ୍ଟେସନ ପରେ ଆସୁଛି ମାର୍କୋଣା ଷ୍ଟେସନ। ତ ଘଟଣା କାଲି କ'ଣ ଘଟିଲା, ଯେତେବେଳେ ସୋର ଷ୍ଟେସନ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ ରହିଥିଲା ଏବଂ ଜନଶତାବ୍ଦୀ ଏକ୍ସପ୍ରେସ ସୋର ଷ୍ଟେସନର ଏକ ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। 5ଟା 36ରେ ପହଞ୍ଚିଥିଲା ଜନଶତାବ୍ଦୀ ଏକ୍ସପ୍ରେସ ଏବଂ ତାକୁ ଛାଡ଼ିବାର ଥିଲା 5ଟା 46ରେ। ଏବଂ ପାଖାପାଖି 5ଟା 46 ହେବା ପରେ ସୋର ଷ୍ଟେସନରେ ଯେ ଷ୍ଟେସନ ମାଷ୍ଟର ରହିଥିଲେ, ସେ ଜନଶତାବ୍ଦୀ ଏକ୍ସପ୍ରେସକୁ ଆଗକୁ ବଢ଼ିବା ପାଇଁ ସିଗ୍ନାଲ ଦେଇ ଦେଇଥିଲେ। ଅର୍ଥାତ୍ ସୋର ଷ୍ଟେସନରୁ ଜନଶତାବ୍ଦୀ ଏକ୍ସପ୍ରେସ ଆଗକୁ ବଢ଼ି ମାର୍କୋଣା ଷ୍ଟେସନ ଆଡ଼କୁ ଆସିଥାନ୍ତା। କିନ୍ତୁ ଠିକ୍ ଏହି ସମୟରେ କ'ଣ ହେଲା ନା, ବାହାନଗା ଷ୍ଟେସନରୁ ଜନଶତାବ୍ଦୀ ଏକ୍ସପ୍ରେସ ଯାଉଥିଲା ହାୱଡ଼ାରୁ ଭୁବନେଶ୍ୱର ଏବଂ ସେହି ସମୟରେ ବାହାନଗା ଷ୍ଟେସନ ପଟୁ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ ଆଗକୁ ଆଗକୁ ବଢ଼ିଥିଲା। ଶତାବ୍ଦୀ ଏକ୍ସପ୍ରେସକୁ ନା ପରମିଶନ ମିଳିଥିଲା, ନା ଏଠୁ ସିଗ୍ନାଲ ମିଳିଥିଲା କି ସୋର ଷ୍ଟେସନରୁ ଆଗକୁ ବଢ଼ିବା ପାଇଁ। ତଥାପି ଶତାବ୍ଦୀ ଏକ୍ସପ୍ରେସ ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ସୋର ଷ୍ଟେସନରେ ଯେତେବେଳେ ଶତାବ୍ଦୀ ଏକ୍ସପ୍ରେସ ଅଟକି ନଥିଲା, ସେତେବେଳେ ସୋର ଷ୍ଟେସନରେ ରହିଥିବା ଷ୍ଟେସନ ମାଷ୍ଟର ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏଠି ରେଡ୍ ସିଗ୍ନାଲ ଥିଲା, ତଥାପି ଏ ଟ୍ରେନ୍ଟି ଆଗକୁ କେମିତି ବଢ଼ୁଥିଲା ତାହା ଦେଖି ସେ ଆଉ କିଛି ବୁଝିପାରିନଥିଲେ। ତୁରନ୍ତ ସେ କ'ଣ କଲେ, ଉପସ୍ଥିତ ବୁଦ୍ଧି ଖଟାଇଲେ। ଯେହେତୁ ଶତାବ୍ଦୀ ଏକ୍ସପ୍ରେସ ଧୀରେ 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 ଆଗକୁ ବଢ଼ି ଚାଲିଥିଲା, ସେତେବେଳେ ସେ ଉପସ୍ଥିତ ବୁଦ୍ଧି ଖଟାଇ ଜନଶତାବ୍ଦୀ ଏକ୍ସପ୍ରେସ, ଯାହାକି 5ଟା 46ରେ ସୋର ଷ୍ଟେସନରୁ ଆଗକୁ ଯିବା ପାଇଁ ପରମିଶନ ମିଳିସାରିଥିଲା, ତୁରନ୍ତ ଜନଶତାବ୍ଦୀ ଏକ୍ସପ୍ରେସକୁ ସେଇଠି ଅଟକାଇ ଦେଇଥିଲେ ଏବଂ ଏଇଠି ପ୍ଲାଟଫର୍ମରେ ଜନଶତାବ୍ଦୀ ଏକ୍ସପ୍ରେସ ଅଟକି ଯାଇଥିଲା। ଠିକ୍ ସେହି ସମୟରେ ଶତାବ୍ଦୀ ଏକ୍ସପ୍ରେସ ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ମାର୍କୋଣା ଷ୍ଟେସନରେ ଯାଇ ପହଞ୍ଚିଲା। ତାପରେ ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ଅଟକା ଯାଇ ସେଥିରେ ଥିବା ଲୋକ ପାଇଲଟର ଏବଂ ଯେଉଁ ଅତିରିକ୍ତ ଲୋକ ପାଇଲଟ ଏବଂ ଟ୍ରେନ୍ର ଗାର୍ଡକୁ ଅଟକ ରଖାଯାଇଥିଲା, ତାଙ୍କୁ ଟ୍ରେନ୍ ଓହ୍ଲାଇ ଦିଆଯାଇଥିଲା। ଅଲଗା ଲୋକ ପାଇଲଟ ଆସିବା ପରେ ଟ୍ରେନ୍ ଆଗକୁ ବଢ଼ିଲା। ଏଠି କ'ଣ ହେଇଥାନ୍ତା ତାହା ଯଦି ଆପଣ ଦେଖିବେ, ଜନଶତାବ୍ଦୀ ଏକ୍ସପ୍ରେସ ଆଉ ଶତାବ୍ଦୀ ଏକ୍ସପ୍ରେସ ଭିତରେ କାହିଁକି ଏତେ ବଡ଼ ଦୁର୍ଘଟଣା ହେଇଥାନ୍ତା ବୋଲି କୁହାଯାଉଛି, ତାର କାରଣ ହେଉଛି କି ଯେତେବେଳେ ଜନଶତାବ୍ଦୀ ଏକ୍ସପ୍ରେସ ଆଗକୁ ବଢୁଥିଲା ବା ପରମିଶନ ମିଳିସାରିଥିଲା, ସେତେବେଳେ ଶତାବ୍ଦୀ ଏକ୍ସପ୍ରେସ ଆଉ ଏକ ପ୍ଲାଟଫର୍ମ ଦେଇ ଆଗକୁ ଆଗକୁ ବଢୁଥିଲା। ଯଦି ଜନଶତାବ୍ଦୀ ଏକ୍ସପ୍ରେସ ଆଗକୁ ବଢ଼ିଥାନ୍ତା ଏବଂ ଶତାବ୍ଦୀ ଏକ୍ସପ୍ରେସ ଆଗକୁ ଆଗକୁ ଯାଇଥାନ୍ତା, ତାହେଲେ ଗୋଟିଏ ଟ୍ରାକ୍ରେ ଉଭୟ ଯାଇ ମିଶିଥାନ୍ତେ ଏବଂ ଗୋଟେ ବଡ଼ କୋଲିଜନ ହେଇଥାନ୍ତା, ବଡ଼ ଧକ୍କା ପରସ୍ପର ଭିତରେ ହେଇଥାନ୍ତା, ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଯାଉଥିଲେ। ଠିକ୍ ସେହି ସମୟରେ ଯେହେତୁ ଜନଶତାବ୍ଦୀ ଏକ୍ସପ୍ରେସକୁ ସୋର ଷ୍ଟେସନରେ ହିଁ ଅଟକାଇ ଦେଇଥିଲେ ଷ୍ଟେସନ ମାଷ୍ଟର ଏବଂ ସବୁଠୁ ବଡ଼ ଦାୟିତ୍ୱହୀନତା ରହିଥିଲା ଯିଏକି ଶତାବ୍ଦୀ ଏକ୍ସପ୍ରେସର ଲୋକ ପାଇଲଟ, ଯିଏ ଶତାବ୍ଦୀ ଏକ୍ସପ୍ରେସ ଚଲାଉଥିଲେ, ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, କିନ୍ତୁ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ଭୁଲ ତ୍ରୁଟି କୋଉଠି ରହିଲା। ବାହାନଗା ଦୁର୍ଘଟଣା 2023ର ଜୁନ୍ 3 ତାରିଖରେ ଘଟିଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ଯାତ୍ରୀଙ୍କର ଜୀବନ ହାନି ହେଇଥିଲା ଏବଂ ତାହା ବି ଇଲେକ୍ଟ୍ରୋନିକ୍ ସିଗ୍ନାଲ ଫେଲୁଅର ଯୋଗୁଁ ହେଇଥିଲା। ଏବଂ ଇଲେକ୍ଟ୍ରୋନିକ୍ ସିଗ୍ନାଲ ଏବଂ ଟ୍ରାକ୍ ଚେଞ୍ଜ ପରମିଶନ ଏବଂ ଯେତେବେଳେ ଟ୍ରେନ୍ ଯାଏ ତାଙ୍କୁ ସିଗ୍ନାଲ ମିଳିଛି କି ନାହିଁ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଭିଷେକ, ଯାହା ଏଠି ଦାୟିତ୍ୱହୀନତାର ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଯୋଉଥିପାଇଁ ଏଭଳି ଏକ ଘଟଣା।
ସୋର ଉଦିତ, ଆପଣ ବଡ଼ କଥା କହିଲେ କି ସୋର ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ରେଡ୍ ସିଗ୍ନାଲ ଥିଲା, କିନ୍ତୁ ସେ ଲୋକ ପାଇଲଟ ସେ କଥା ଶୁଣି ନଥିଲେ। ସେ ତ ଗମ୍ଭୀର ଅଭିଯୋଗ ଆମେ କହିପାରିବା, ଯେଉଁ ଜାଗାରେ ସୋର ଷ୍ଟେସନରେ ଜନଶତାବ୍ଦୀକୁ ଗ୍ରୀନ୍ ସିଗ୍ନାଲ ଥିଲା କିନ୍ତୁ ଶତାବ୍ଦୀକୁ ରେଡ୍ ଥିଲା, ଯୋଉଟାକି ଆମେ କହିପାରିବା ଲୋକ ପାଇଲଟଙ୍କର ଭୁଲ ବୋଲି ଏବେ ଯାହା କୁହାଯାଉଛି।
ଏବେ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଅଭିଷେକ, ଏହା କୁହାଯାଇପାରେ ଯାହା ଆମର।
ହଁ।